ଆଜ୍ଞା, ମୁଁ ବ୍ରହ୍ମାନଗର ପ୍ରମୋଦ କୁମାର ସାହୁ କହୁଛି, ବ୍ରହ୍ମାନଗରରୁ। ଆଜ୍ଞା, ବର୍ତ୍ତମାନ ମୋ ଘର ସାମ୍ନାରେ ବହୁତ ଲୋକ ଜମା ହେଇକି ସେ ତପସ୍ୱିନୀ ଦାସ ଆଉ ତାଙ୍କ ଆସୋସିଏଟ ଆଉ ଅନ୍ୟ କିଛି ତାଙ୍କର ଜାଣିବା ଶୁଣିବା ତାଙ୍କ ଦ୍ଵାରା ଆରେଞ୍ଜମେଣ୍ଟ ହବା ଲୋକ ଆସି ମୋର ଘର ଗେଟ୍ ଭାଙ୍ଗି ଘର ଭିତରେ ପଶିକି ମୋର ଧନ ଜୀବନ ପୁରା ନଷ୍ଟ କଲେଣି। ସେଥିରେ ସେମାନେ କୋର୍ଟର ନିର୍ଦ୍ଦେଶକୁ ବି ମାନି ନାହାନ୍ତି। ଆମେ କୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରିଥିଲୁ। କୋର୍ଟର ନିର୍ଦ୍ଦେଶ ଓ ଆଦେଶକୁ ନେଇକି ଆମେ ପ୍ରତ୍ୟେକଟା ଜିନିଷ ପାଳନ କରିବା ପାଇଁ ଅକ୍ଷରେ ଅକ୍ଷରେ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ତା ହବା ସତ୍ତ୍ୱେ ହଠାତ୍ ସେମାନେ ସମସ୍ତେ ଯୋଜନାବଦ୍ଧ ଭାବେ ଆସି ମୋର ଗେଟ୍ ଭାଙ୍ଗି ଦେଇ ପଳେଇଲେ। ଗେଟ୍ ଭାଙ୍ଗିକି ମୋ ଘର ଭିତରେ ପଶିକି ଆହୁରି ବର୍ତ୍ତମାନ ଏଇ ମୁହୂର୍ତ୍ତରେ ବି ବହୁତ ଗୁଡ଼ିଏ ଲୋକ ଜମା ହେଇକି ଅଛନ୍ତି। ସେମାନେ ଯେକୌଣସି ମୁହୂର୍ତ୍ତରେ ପୁଣି ଅନ୍ୟ ଗେଟ୍ ଭାଙ୍ଗିକି ବି ମୋ ଘର ଭିତରେ ପଶିବାର ଯୋଜନା କରି ଆସୁଛନ୍ତି। ଆଉ ସେଥିରେ ଆଉ କିଛି ସମାଜସେବୀ ସେ ପ୍ରମିଳା ତ୍ରିପାଠୀ ବି ରହିକି ସବୁ ଜିନିଷ ଗୁଡାକ ଆରେଞ୍ଜମେଣ୍ଟ କରୁଛନ୍ତି। ସେ ତପସ୍ୱିନୀ ଦାସ ତାଙ୍କ ଘରର ଲୋକ ବି ମିଶିକି ଏସବୁ ଜିନିଷ କରିଛନ୍ତି। ଏଇଟା ଗୋଟେ ବହୁତ ବଡ ଷଡଯନ୍ତ୍ର ଆମ ପଛରେ ଅଛି। ଏମାନେ ସବୁବେଳେ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ମିଡିଆ ଥ୍ରୁରେ ତ ପ୍ରଶାସନକୁ ବି ବଦନାମ କରି ଆସିଛନ୍ତି, ପୋଲିସକୁ ବି ବଦନାମ କରି ଆସିଛନ୍ତି, ଜଜକୁ ବି ବଦନାମ କରି ଆସିଛନ୍ତି, ସରକାରୀ କଳକୁ ବଦନାମ କରିବାକୁ ଆସିଛନ୍ତି। କରି କରି ଶେଷକୁ ସମସ୍ତଙ୍କୁ ଗୋଟେ ସ୍ଥାଣୁ ଆଉ ନିଷ୍କ୍ରିୟ କରିବାର ଗୋଟେ ଚେଷ୍ଟା କରି ଆସିଛନ୍ତି, ଯୋଉଥିରେ କି ପରିଣାମ ଆଜି ଏଇ ପ୍ରକାର ଘଟଣା ଘଟିଲା। ଆଜି ମୁଁ ଗୋଟେ ସାଧାରଣ ଲୋକ, ଯୋଉଟା କି ନ୍ୟାୟାଳୟ ଉପରେ ବିଶ୍ୱାସ ରଖିବା ଲୋକ, ଆଜି ମୁଁ ଏଇ ପ୍ରକାର ମର୍ମାହତ ହେଇପଡ଼ିଛି ଆଉ ମୋର ଧନ ଜୀବନ ଅସୁରକ୍ଷିତ ହେଇଛି। ଯେକୌଣସି ମୁହୂର୍ତ୍ତରେ ଆଜି ରାତିରେ ପୁଣି ସେମାନେ ଯୋଜନାବଦ୍ଧ ଭାବେ ଅନ୍ୟ କବାଟ ଗୁଡା ଭାଙ୍ଗିକି ଘର ଭିତରେ ପଶିବା ପାଇଁ ଯୋଜନା କରୁଛନ୍ତି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ମୋର ନିଜର ସ୍ଥିରତା ରହୁନି, ଯୋଉଥିରେ କି ମୁଁ ଗୋଟେ ପୋଲିସକୁ ଆଉ ମାନେ ଥରେ ଥରେ ଖବର ବି ଦେଇଛି, ତାପରେ ବି ଆଉ ଦବା ପାଇଁ ମୋର ସକ୍ଷମ ନାହିଁ। ମୁଁ କଣ କରିବି, ମୁଁ ନିଜେ ମୋର ନିଜର ବୁଦ୍ଧି ହଜି ଯାଉଛି। ମୁଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛି, ଆପଣ ତୁରନ୍ତ ପୋଲିସ ପ୍ରଶାସନକୁ, ଅନ୍ୟ ପ୍ରଶାସନକୁ ଖବର ଦେଇକି ମୋର ସହାୟତା ପାଇଁ ଆପଣ ଟିକେ ଆଗକୁ ଆସିଯାଆନ୍ତୁ। ଆମେ ଘରେ ସମସ୍ତେ ବହୁତ ନିଃସହାୟ ଅବସ୍ଥାରେ ଅଛୁ। ଆଜି ଜଣେ ଜନସାଧାରଣ ଯିଏକି ନ୍ୟାୟପାଳିକାଙ୍କର ନିର୍ଦ୍ଦେଶକୁ ବିଶ୍ୱାସ ରଖେ, ତାର ଯଦି ଅବସ୍ଥା ଏଇ ପ୍ରକାର ହବ, ତାହେଲେ ଆପଣ ନିଜେ ନିଜକୁ ଚିନ୍ତା କରନ୍ତୁ ଆଗକୁ ଭବିଷ୍ୟତ ଆମର କଣ ହବ। ଏଇଟା ଆମକୁ ଗୋଟେ ବିରାଟ ଷଡଯନ୍ତ୍ରର ଆମେ ଶିକାର ହେଇଛୁ। ୟା ପଛରେ କିଏ ଅଛନ୍ତି, କଣ ଅଛି, ସେଗୁଡା ସବୁ ତଦନ୍ତ କରିକି ପରିସରଭୁକ୍ତକୁ ଆଣିକି ଲୋକଙ୍କୁ ସାମ୍ନାକୁ ଅଣାଯାଉ। ମୁଁ ଆଉ ଏଥିରେ ମୁଁ ପୁରା ମର୍ମାହତ ହେଇଯାଇଛି। ଆଗକୁ ମୋର କଣ ହବ ମୁଁ ଜାଣିନି। ଆଉ ମୁଁ ମାନେ ମୋର ଆଉ ଅନ୍ୟ ଭାଷା କିଛି ନାହିଁ ଆପଣଙ୍କୁ କହିବା ପାଇଁ। ହଁ, ଏତିକି କହି ମୁଁ ରଖୁଛି ଆଜ୍ଞା। ମୋର କଣ ଆପଣ ଯଦି କିଛି ସାହାଯ୍ୟ କରିପାରିବେ କରନ୍ତୁ।